ଆଜି ସାରା ଦେଶ ପାଳୁଛି 77ତମ ଗଣତନ୍ତ୍ର ଦିବସ ଏବଂ ଏହି ଅବସରରେ ଆମେ ଆସି ଠିଆ ହେଇଛୁ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୃଷି କାର୍ଯ୍ୟାଳୟରେ। ବିଡ଼ମ୍ବନାର ବିଷୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର, ତୁମୁଡ଼ିବନ୍ଧ ବ୍ଲକ। ଏବଂ ଏଠି ଦେଖୁଛନ୍ତି, ମୁଁ ଗ୍ରିଲ୍ ବାହାରେ ଅଛି, ଆପଣମାନଙ୍କୁ କିଛି ଦୃଶ୍ୟ ଦେଖିବା ପାଇଁ ଚାହୁଁଛି। ବିଡ଼ମ୍ବନାର ବିଷୟ, ଏହି କାର୍ଯ୍ୟାଳୟରେ କିନ୍ତୁ ଆଜି ପତାକା ଉଡ଼ୁନାହିଁ। ଆଉ ତେଣୁ ଭାରତ ବର୍ଷର ଗୌରବମୟ ଦିବସ, ଯେଉଁ ଗୋଟିଏ ନ୍ୟାସନାଲ ଡେ, ଯେଉଁଠି ଗଣତନ୍ତ୍ର ଦିବସ, ତ୍ରିରଙ୍ଗା ପତାକାକୁ ସମ୍ମାନ ଦେବା କଥା, ସମ୍ବିଧାନ ଗଠନର ଦିବସ, ଏବଂ ଏହି ସମ୍ବିଧାନ ଗଠନ ହେବା ଯୋଗୁଁ ଆଜି ଯେଉଁ ଅଧିକାରୀମାନେ ଏଠି କାର୍ଯ୍ୟରତ ଅଛନ୍ତି, ସେମାନେ ଆଉ ଯେଉଁ ତାର ଫାଇଦା ପାଇଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ପତାକା ପୀଠ କିଭଳି ଫାଙ୍କା ପଡ଼ିଛି, ଯେଉଁଟା ଅଞ୍ଚଳରେ ଆଲୋଚନାର ବିଷୟ ମଧ୍ୟ ପାଲଟିଛି। ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି ଏହି ବିଷୟକୁ। ଦେଖନ୍ତୁ, ଏଠି ପତାକା ପୀଠ ଅଛି ଏବଂ ତାର ଯେଉଁ ଚତୁଃପାର୍ଶ୍ୱ କିଭଳି ଭାବେ ଅପରିଷ୍କାର ହେଇକି ପଡ଼ି ରହିଛି। ଏହା କୌଣସି ଅଧିକାରୀଙ୍କର କର୍ତ୍ତବ୍ୟ ନାହିଁ କି, ପ୍ରଶ୍ନ ଉଠୁଛି ଅଞ୍ଚଳବାସୀଙ୍କ ମନରେ। ତେଣୁ ଯେଉଁ କୃଷିକୁ ପ୍ରଧାନ ଗୁରୁତ୍ୱ ଦେଇକି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଆଉ ପୁଳା ପୁଳା ଯୋଜନା କରୁଛନ୍ତି କୃଷକମାନଙ୍କର ବିକାଶ ନିମନ୍ତେ, ହିତ ଚିନ୍ତନ ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଏବଂ ସେଇ ଯେଉଁ ଯୋଜନା ଭିତରେ ଯେଉଁ ବାଟ ଏଇଭଳି କିଛି ଦାୟିତ୍ୱହୀନ ସମ୍ପନ୍ନ ଅଧିକାରୀ ରହିକି, ଯେଉଁମାନେ କି ଯାହାଙ୍କ ବିରୁଦ୍ଧରେ ଅନେକ ଆସୁଛି, ଯେଉଁମାନଙ୍କୁ ବିହନ ବାଣ୍ଟିବାର କଥା କୃଷିମାନଙ୍କୁ, କୃଷକମାନଙ୍କୁ, କିନ୍ତୁ ବିହନ ବଣ୍ଟା ଯାଉନାହିଁ ଅଧିକାର ଏଇ କାର୍ଯ୍ୟାଳୟରେ। ଏବଂ ଯେଉଁ ଏପଟେ ଦେଖିବା ପାଇଁ ଚାହିଁବି, ଯେଉଁଟାକି ସାର ଆସିଛି, ସାରକୁ କିଭଳି ଭାବେ ଖାମଖିଆଲ ଭାବେ ଗଛ ତଳେ ବାହାରେ ପକାଇ ଦିଆଯାଉଛି, ଯାହାକୁ ଯତ୍ନ ସହକାରେ ରଖିବା କଥା ଏବଂ ସିଧାସଳଖ ଭାବେ କୃଷକମାନଙ୍କୁ ଦେବା କଥା, ତାହାକୁ କାହିଁକି ଆଜି ପର୍ଯ୍ୟନ୍ତ କୃଷକମାନଙ୍କୁ ବିତରଣ କରାଯାଇ ନାହିଁ? ରାସ୍ତା ଏ ଖାମଖିଆଲ ଭାବେ ବାହାରେ ପକାଇ ଦିଆଯାଇଛି, ଖରା ବାଜୁଛି ଏବଂ କାକରରେ ତାର ଯେଉଁ ଗୁଣ ସତ୍ତା ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଆଜି ନ୍ୟାସନାଲ ଡେରେ ତାଲା ପଡ଼ିଛି କାର୍ଯ୍ୟାଳୟ ଏବଂ ଏହି କାର୍ଯ୍ୟାଳୟ, କୃଷି କାର୍ଯ୍ୟାଳୟଟି ତାଲା ପଡ଼ିଛି। ସେପଟେ ମଧ୍ୟ ଗୋଟେ କାର୍ଯ୍ୟାଳୟ ଅଛି, ତାହା ମଧ୍ୟ ତାଲା ପଡ଼ିଛି, କୌଣସି କର୍ମଚାରୀଙ୍କର ଦେଖା ନାହିଁ। ତେଣୁ ଏତେ ଖାମଖିଆଲ ଗୋଟେ ଦେଶର ଗଣତନ୍ତ୍ର ଦିବସ, ଦେଶର ସମ୍ମାନକୁ ହାନି ପହଞ୍ଚିଲା ଭଳି ଏଇ କାର୍ଯ୍ୟକଳାପ କରିଛନ୍ତି। ସିଧାସଳଖ ଆମ ଗହଣରେ ଜଣେ ଶିକ୍ଷିତ ଯୁବତୀ ଅଛନ୍ତି, ଯିଏ ଆଉ ତୁମୁଡ଼ିବନ୍ଧ NSB କଲେଜରେ ପଢ଼ୁଛନ୍ତି, ଏଇ ପାର୍ଶ୍ୱରେ ହିଁ ରହୁଛନ୍ତି। ତାଙ୍କଠାରୁ ପ୍ରତିକ୍ରିୟା ନେବା, ସେ କ'ଣ କହିବେ ଯେ ଆଉ ଏଇଭଳି ଦୃଶ୍ୟକୁ ସେ କିଭଳି ଭାବେ ଗ୍ରହଣ କରୁଛନ୍ତି। ଝିଅ, ଆପଣଙ୍କୁ ବଡ଼ ଖବର ସ୍ୱାଗତ କରୁଛି। ଆଉ କ'ଣ କହିବ? ହଁ, କ'ଣ କହିବ, ଆଜି ଏଇ ଯେଉଁ କୃଷି କାର୍ଯ୍ୟାଳୟ ରହିଛି, ଏଠି ତିରଙ୍ଗା ପତାକା ଉତ୍ତୋଳନ ହେଲା ନାହିଁ, ତମେ ନିଶ୍ଚିତ ଭାବେ ପତାକା ଉତ୍ତୋଳନ କରି ଫେରୁଛ, ତେଣୁ ଆପଣଙ୍କ ମନରେ କ'ଣ ଜାଗରଣ ହେଉଛି?
ନିଶ୍ଚିତ ଭାବରେ ଆମ ଦେଶକୁ ସମ୍ମାନ କରିବା ପାଇଁ ଏବଂ ସମ୍ବିଧାନର ପ୍ରଣୟନ ଦିବସକୁ ପାଳନ କରିବା ପାଇଁ କୃଷି ଅଫିସରେ ସମସ୍ତ ଅଫିସିଆଲି ଷ୍ଟାଫ୍ ମାନେ ରହିକି ପତାକା ଉତ୍ତୋଳନ କରିବା ନିହାତି ଦରକାର ଥିଲା, କିନ୍ତୁ ଆଜି କରାଯାଇ ନାହିଁ, ଯେଉଁଟାକି ଆମ ପାଇଁ ବଡ଼ ଦୁଃଖର କଥା ଏବଂ ଏପରି କେବେ ବି ନ ହେବା ଦରକାର। କାରଣ ଏଥିରେ କେବଳ ଆମର ସମ୍ମାନ ନାହିଁ, ଆମ ଦେଶର ସମ୍ମାନ ଉପରେ କଥା ଉଠୁଛି। ସେଥିପାଇଁ ସବୁବେଳେ ଆମେ ସମ୍ମାନ କରିବା ଦରକାର ଆମ ତ୍ରିରଙ୍ଗା ପତାକାକୁ ଏବଂ ଆମ ଦେଶକୁ। ଏବଂ ଆମ କେବେ ନ ପାଳନ କଲେ ନାହିଁ, କିନ୍ତୁ ଆମେ ଯେଉଁଦିନ ପାଳନ କରିବା କଥା ସେଇଦିନ ନିଶ୍ଚିତ ଭାବରେ କରିବା ଦରକାର।
ନିଶ୍ଚିତ ଭାବେ ସରକାରୀ କର୍ମଚାରୀ ଯଦି ସେଥିରେ ମାନେ ଖିଲାପ କରିବେ, ସାଧାରଣ ଜନତାଙ୍କୁ କ'ଣ ମେସେଜ ଯିବ?
ସାଧାରଣ ଜନତାମାନେ ମଧ୍ୟ ଅସଚେତନ ହେବେ ଏବଂ ଆମ ଦେଶକୁ ଉନ୍ନତି କରିବା ବଦଳରେ ଆମ ଦେଶର ଅବନତି ହେବ। ସେଇଥିପାଇଁ ଆମେ ମଧ୍ୟ ଜାଗ୍ରତ ହେବା ଏବଂ ଅନ୍ୟ ଶିକ୍ଷିତ ଅନୁସାରେ ଅଶିକ୍ଷିତ ଲୋକମାନଙ୍କୁ ବା ଅସଚେତନ ଲୋକଙ୍କୁ, ଯେହେତୁ ଆମର କର୍ତ୍ତବ୍ୟ, ଆମେ ଜାଣୁଛେ ଆମ ଦେଶକୁ କେଉଁ ପରିମାଣରେ ମହାନ ମାନବମାନେ ଏକତ୍ର ହୋଇକି, ସଂଗଠନ ହେଇକି ଆମକୁ ସ୍ୱାଧୀନତା ଦେଇଛନ୍ତି ଏବଂ ଆମ ଦେଶକୁ ଚଳାଇବା ପାଇଁ ନୀତି ନିୟମ ପ୍ରତିଷ୍ଠା କରିକି ଆଜିର ଦିନରେ 1950 ମସିହା ଜାନୁଆରୀ 26 ତାରିଖରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା ଏବଂ ତାହାକୁ ଆମେ ସମ୍ମାନ ଦେବା ପାଇଁ ବା ସେହି ଦିନଟିକୁ ମନେ ପକାଇବା ପାଇଁ ଆଜି ଯେଉଁ ଜାତୀୟ ପତାକା ତଳେ ସମସ୍ତେ, କେବଳ ଆମେ ନୁହଁ, ଦେଶର କୋଣ ଅନୁକୋଣରେ ମଧ୍ୟ ଏହି ଦିବସଟିକୁ ପାଳନ କରାଯାଉଛି। କିନ୍ତୁ ଜୟ ଯବାନ ଜୟ କିଷାନ ବୋଲିକି ଆମେ ଯେଉଁ ଗର୍ବ କରୁଛେ, ତାହାର ଗର୍ବକୁ ମାନେ ଆଜି ରଖାଯାଇ ନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ କ'ଣ ହେଇଛି ସାର୍, ମୁଁ ତ ଜାଣିନି କ'ଣ ପାଇଁ ପାଳନ କରାଯାଇ ନାହିଁ, କିନ୍ତୁ ଏହା କେବେ ବି କରିବା କଥା ନୁହଁ।
ଆଜି ଭଳି ଗୋଟେ ନ୍ୟାସନାଲ ଡେରେ କ'ଣ ହେଇଥିବ ଆଉ କ'ଣ ହେଇଥିବାକୁ କ'ଣ ଘୋଡ଼େଇ ଦିଆଯାଇ ପାରିବ କି?
ଆଜ୍ଞା।
ଏବଂ ଯଦି ଏଭଳି କରାଯାଇଛି, ୟା ବିରୁଦ୍ଧରେ ସରକାର କ'ଣ, ପ୍ରଶାସନ କ'ଣ ଆକ୍ସନ ନେବା ଆବଶ୍ୟକ ବୋଲି ଆପଣ ଅନୁଭବ କରୁଛନ୍ତି?
ଆଗକୁ ଯେପରି ଏହିପରି ମାନେ ଯେଉଁ ସମ୍ମାନ ରଖିନାହାନ୍ତି, ସେଇ ଦିନଟା କେବେ ବି ନ ଆସୁ। କାରଣ ଆମର କର୍ତ୍ତବ୍ୟ, ଆମେ ଏହି ଦିନରେ ନିଶ୍ଚିତ ଭାବରେ ପତାକା ଉତ୍ତୋଳନ କରିବାର ଥିଲା ସାର୍। ତେଣୁ ସମସ୍ତ କର୍ମଚାରୀମାନଙ୍କୁ ସରକାର ନିଶ୍ଚିତ ଭାବରେ କହିବା ଦରକାର କି ଆଗାମୀ ଦିନରେ କେବେ ମଧ୍ୟ ମାନେ ଏହିପରି ଭୁଲ ନ କରିବେ।
ନିଶ୍ଚିତ ଭାବେ, thank you. ତେଣୁ ଆମେ ଏଠି ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ଜଣେ ଶିକ୍ଷିତ ଯୁବତୀ, ଜଣେ ମାନେ ଦେଶର ଜଣେ ନାଗରିକ, ଭବିଷ୍ୟତ ନାଗରିକ, ସିଏ ଶିଖୁଛନ୍ତି, ସିଏ ପ୍ରତିକ୍ରିୟା ଦେଉଥିଲେ, ସିଏ ବି ଦୁଃଖ କରୁଥିଲେ। ତେଣୁ ଆମେ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ ରଖିବୁ, ଏ ଘଟଣାର ବିହିତ ତଦନ୍ତ କରାଯିବା ଆବଶ୍ୟକ ଏବଂ ଏଇଭଳି ଦୁର୍ନୀତିଖୋର କିମ୍ବା ଏଇଭଳି ଅନିୟମିତ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ, ଯାହାରି ଫଳରେ ସମାଜରେ ଅନ୍ୟ ବର୍ଗ, ଅନ୍ୟ ସରକାରୀ କର୍ମଚାରୀ କିମ୍ବା ଅନ୍ୟ ସରକାରୀ ବିଭାଗରେ ଏଭଳି ଅବହେଳା ଆଗାମୀ ଦିନରେ ଯେପରି ଦେଖାନିଯିବ ବା ଆଗାମୀ ଦିନରେ ଯେପରି ଅନୁଭବ ନ ହେବ, ସେଥି ନିମନ୍ତେ ପ୍ରଶାସନ ଜାଗ୍ରତ ହୋଇ ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀଙ୍କର ନିଶ୍ଚିତ ଭାବେ ଦାବି ରହିଛି। ତେଣୁ ସିଧାସଳଖ ଗ୍ରାଉଣ୍ଡ ଜିରୋରେ କନ୍ଧମାଳ ଜିଲ୍ଲାର ତୁମୁଡିବନ୍ଧ ବ୍ଲକ ଅନ୍ତର୍ଗତ କୃଷି ବିଭାଗ କାର୍ଯ୍ୟାଳୟ ପରିସରରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।